ଯୁକ୍ତ ଦୁଇ ପିଲାମାନଙ୍କର ଏଜୁକେସନ୍ର ପ୍ରତି ୟୁନିଟ୍ରୁ 2 ମାର୍କ ଏବଂ 3 ମାର୍କର ସିଲେକ୍ସନ୍ ପ୍ରଶ୍ନ ସମସ୍ତେ ଭଲ ଭାବରେ ଦେଖିବ, ଭଲ ଭାବରେ ନୋଟ୍ସ କରିବ। ଏହାର ଉତ୍ତର ଯେଉଁମାନଙ୍କ ପାଖରେ ନଥିବ, କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ଉତ୍ତର ମଧ୍ୟ ଆଲୋଚନା କରିବି। ପିଲାମାନେ ଦେଖ, ତମର ଯେଉଁ ପ୍ରଥମ ପ୍ରଶ୍ନ ଦେଇଛି ପ୍ରଥମ ୟୁନିଟ୍ 1ରୁ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ଦୁଇଟି ବାକ୍ୟରେ ଲେଖ। ତାପରେ ତମର କହିଲା ଦେଖ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନରେ ମାନବବାଦର ବିକାଶ ଲେଖ। 3 ନମ୍ବର ପ୍ରଶ୍ନ, ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନରେ ଚରିତ୍ର ଗଠନ ବିଷୟରେ ଲେଖ। 4 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ର ଶିକ୍ଷକମାନଙ୍କର ସମ୍ପର୍କ। ପୂର୍ବରୁ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ପାଠ ପଢ଼ା ଯାଉଥିଲା, ଛାତ୍ର ଶିକ୍ଷକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କକୁ ଆଲୋଚନା କରିବା ପାଇଁ କୁହାଯାଇଛି। ରୁଷଙ୍କ ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ ଲେଖ। 6 ନମ୍ବର ପ୍ରଶ୍ନ, ରୁଷଙ୍କର ମତରେ ଶିକ୍ଷକଙ୍କର ଭୂମିକା ଲେଖ। 7 ନମ୍ବର ପ୍ରଶ୍ନ, ରୁଷଙ୍କ ଶିକ୍ଷା ଦର୍ଶନ ଦୁଇଟି ବାକ୍ୟରେ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ମୌଳିକ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷା କୁହାଯାଏ? କାହିଁକି ପିଲାମାନେ, ଫଣ୍ଡାମେଣ୍ଟାଲ ଏଜୁକେସନ୍ ଶିକ୍ଷା ବିଷୟରେ ଯେଉଁ କୁହାଯାଇଛି ମୌଳିକ ଶିକ୍ଷା, ଗାନ୍ଧିଜୀଙ୍କ ମତରେ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଦୁଇଟି ବୈଶିଷ୍ଟ୍ୟ ଲେଖ। 9 ନମ୍ବର ପ୍ରଶ୍ନ ଦେଖ। ତାପରେ 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ମୌଳିକ ଶିକ୍ଷା ସଫଳ ନ ହେବାର ଦୁଇଟି କାରଣ ଲେଖ। 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଦୁଇଟି ମତ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଦୁଇଟି ଲକ୍ଷଣ ଆଲୋଚନା କରିବା ପାଇଁ କୁହାଯାଇଛି। ଦେଖ ପିଲାମାନେ, ପ୍ରଥମ ୟୁନିଟ୍ର ମୁଁ ତୁମର 11ଟି ପ୍ରଶ୍ନ ଆଲୋଚନା କରିଛି। ଫାଷ୍ଟ ୟୁନିଟ୍ରୁ 11ଟି ପ୍ରଶ୍ନ ଆଲୋଚନା କରିଛି, ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇସବୁ ପ୍ରଶ୍ନ ଭଲ ଭାବରେ ଦେଖିଦେବ। ଅଳ୍ପ ଦିନ ସମୟ ରହିଛି, ତୁମକୁ ଭଲ କରିବାର ଅଛି। ଯୁକ୍ତ ଦୁଇ ପିଲାମାନେ, ତୁମର ଏଇ ପରୀକ୍ଷାର ତୁମର ମାର୍କ ତୁମର ଭାଗ୍ୟ ନିର୍ଦ୍ଧାରଣ କରିବ। ୟୁନିଟ୍ 2ରୁ ମୁଁ କେତେଟା ପ୍ରଶ୍ନ ଆଲୋଚନା କରିଛି ଦେଖ, 10ଟି ପ୍ରଶ୍ନ ୟୁନିଟ୍ 2ରୁ ଆଲୋଚନା କରିଛି। ଦେଖ, ପ୍ରଥମ ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା କାହାକୁ କୁହାଯାଏ? ଦ୍ୱିତୀୟରେ କ'ଣ କହି ଦେଖ, ଶିକ୍ଷଣର ଦୁଇଟି ସଂଜ୍ଞା ଲେଖ। ତୃତୀୟରେ କହିଛି ଶିକ୍ଷଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ଚତୁର୍ଥ ପ୍ରଶ୍ନ, ପରିପକ୍ୱତା କହିଲେ କ'ଣ ବୁଝ? ପଞ୍ଚମ ପ୍ରଶ୍ନ, ଅଭ୍ୟାସ ନିୟମ କ'ଣ? ଷଷ୍ଠରେ ଦେଇଛି ଫଳାଫଳ ନିୟମ କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅଭ୍ୟାସ ନିୟମ, ଫଳାଫଳ ନିୟମ, ପରିପକ୍ୱତା, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ମୁଁ ତମର ଲଙ୍ଗ କ୍ୱେଶ୍ଚନ୍ ଆଗରୁ ଦେଇଦେଇଛି। 7 ନମ୍ବର ପ୍ରଶ୍ନ, ପ୍ରସ୍ତୁତି ନିୟମ କ'ଣ? 8 ନମ୍ବର ପ୍ରଶ୍ନ, ଥର୍ନଡାଇକଙ୍କର ଶିକ୍ଷଣ ନୀତି। 9 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? 10 ନମ୍ବର ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଦୁଇଟି ଶିକ୍ଷାଗତ ସୂଚନା ଲେଖ। ଦେଖ ପିଲାମାନେ, ମୁଁ ତମର ୟୁନିଟ୍ 1, ୟୁନିଟ୍ 2ର 11, 10, 21ଟି ପ୍ରଶ୍ନ ଆଲୋଚନା କଲି। ଏ ପ୍ରଶ୍ନର ଉତ୍ତର ଯେଉଁମାନେ ପାଇବ ନ ପାଇବ, ତମମାନଙ୍କ ସହିତ ଉତ୍ତର ମଧ୍ୟ ମୁଁ ଆଲୋଚନା କରିବି। ତେଣୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ରହିଛ, ସେମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ ଏବଂ ଏଇଭଳି ଯାହାଦ୍ୱାରା କ'ଣ ହେବ, ତମମାନଙ୍କର ନୂଆ ଭିଡ଼ିଓ ଯେଉଁମାନଙ୍କର ଅପଲୋଡ଼ କରାଯିବ, ସେମାନେ ସମସ୍ତେ ନୂଆ ଭିଡ଼ିଓର ନୋଟିଫିକେସନ୍ ତମ ପାଖକୁ ପହଞ୍ଚିବ ଏବଂ ତୁମେ ଜାଣିପାରିବ। ତୁମେ ଆଗ ପରୀକ୍ଷା ଯେଉଁ ସବୁ ପରୀକ୍ଷା ସରିଯାଇଛି, ସେ ପରୀକ୍ଷାରେ ତୁମମାନେ ଦେଖ ପିଲାମାନେ, ବହୁତ ସବୁ ଯେଉଁ ପ୍ରଶ୍ନ ସବୁ ଆଲୋଚନା କରାଯାଇଥିଲା, ସବୁ ପ୍ରାୟତଃ ପ୍ରଶ୍ନ ସବୁ ପଡ଼ିଛି। ତେଣୁ ତୁମମାନେ ସମସ୍ତେ ଭଲ ଭାବରେ ପ୍ରଶ୍ନର ଉତ୍ତର ସବୁ ଦେଖିଯିବ ଏବଂ ସମସ୍ତେ ଭଲ ଭାବରେ କରିବ। ୟାକୁ ଭଲ ଭାବରେ ପୁରା ପ୍ରାଞ୍ଜଳ ଭାବରେ ଜପିଦେବ। ତୁମର ଏହି ପରୀକ୍ଷାର କିପରି ଭାବରେ ଭଲ ମାର୍କ ରଖିଲେ ତୁମର ଆଗାମୀ ଭବିଷ୍ୟତ ସୁଫଳ ହେବ। ତେଣୁ ସମସ୍ତେ ଭଲ ଭାବରେ ପାଠ ପଢ଼। ପରୀକ୍ଷା ପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। ପରିଶ୍ରମ କଲେ ସୁନିଶ୍ଚିତ ଫଳ ମିଳିବ। ବନ୍ଦେ ଉତ୍କଳ ଜନନୀ।